ଓଡ଼ିଶା ମାଟିରୁ ନମସ୍କାର ଆଜ୍ଞା। ବର୍ତ୍ତମାନ ମୁଁ ଆସିଛି ବ୍ରହ୍ମପୁର। ବ୍ରହ୍ମପୁରଠୁ ଏଇଟା କେତେ ଦୂର?
ବ୍ରହ୍ମପୁରଠୁ 23 କିଲୋମିଟର।
ବ୍ରହ୍ମପୁରଠୁ 23 କିଲୋମିଟର। ଆସିକି ହିଞ୍ଜିଳିକାଟୁ ଗାଁ ଆମର କ'ଣ ଏଇଟା କରଞ୍ଜେଇ, ମା କରଞ୍ଜେଇ ଏଇଠି ଅଛନ୍ତି। ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା। ଆଉ ଆସିଛି ଦର୍ଶନ କରିଦେବା, ବହୁତ ଦୂରରୁ ଆସିଛି ନା। ଆଉ ବୁଲି ଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗରେ ଆସିଛି ମୋର ମାମୁଁ ପୁଅ ଭାଇ ଦୀପକ। ବହୁତ ଦିନ ତଳର କଥା, ମୁଁ ପିଲାବେଳେ ଏଇଠିକି ଆସିଥିଲି। ସେଇ ଜାଗାର ଅବସ୍ଥା ବହୁତ ଶୋଚନୀୟ ଥିଲା। ବର୍ତ୍ତମାନ ଡେଭଲପମେଣ୍ଟ ହେଇଗଲାଣି, ଜାଗାର ପରିବର୍ତ୍ତନ ହେଇଯାଇଛି। ଝରଣା ଫରଣା ଅଛି, କିନ୍ତୁ ପାଣି ନାହିଁ ଏଠି। ଆଉ ମୟୂର ବି ଆସେ। ଯଦି ଆପଣ ଏଠିକି ଆସନ୍ତି, ରୋଷେଇ ଫୋଷେଇ କରିବେ, ବହୁତ ପ୍ରକାର ସୁବିଧା ଅଛି, ପାଣିର କିଛି ଅଭାବ ନାହିଁ ନା ସେମିତି।
ମା କରଞ୍ଜେଇଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ, ତାପରେ ମାଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିସାରିଛୁ। ଆଉ ପଛପଟେ କ'ଣ ଅଛି ନଦୀ ଫଦୀ ଦେଖିଦେବା, ନଦୀ ନା ବନ୍ଧ। ଏଠି ବି ମା ଅଛନ୍ତି, ମା ଭଗବତୀ ଅଛନ୍ତି। ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଛି, ଦର୍ଶନ ତ ହେଇପାରୁନି। କରଞ୍ଜେଇ ମାଆଙ୍କୁ ଦର୍ଶନ କରିଦେଇଛୁ। ବର୍ତ୍ତମାନ ପଛପଟକୁ ଯିବା। କୋଉ ପଟେ ରାସ୍ତା? ଏପଟେ। ଭଲ ପିକନିକ୍ ସ୍ପଟ୍ ଅଛି। ଯେବେ ବି ଆସିବେ ଏଇ ଜାଗାକୁ ଆସିବାକୁ ଭୁଲିବେନି। ମାଆଙ୍କର ପଛପଟ ସାଇଡ଼ଟା ମନ୍ଦିରର। ଆଉ ଇଏ ପୁରା ଘଞ୍ଚ ଜଙ୍ଗଲ, ଆଡ଼ଭେଞ୍ଚର ଯେଉଁ କହନ୍ତି ସେଇଭଳିଆ ଜାଗା, ପ୍ଲେସ୍। ଆପଣମାନେ ଯଦି ଆସନ୍ତି ଏଇ ଜାଗାକୁ, ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ, ଭଲ ଲାଗିବ। ଏଇ ପଛପଟେ କ'ଣ ଅଛି ରେ? ନା ଯାଇନୁ? ହୁଁ, ରୋଷେଇ ଫୋଷେଇ ତ ହେଉଛି, ପୁରା ଜଙ୍ଗଲ। ଜାଗାକୁ ଆସିକି ବହୁତ ଭଲ ଲାଗୁଛି। ତ ଘଞ୍ଚ ଜଙ୍ଗଲ, କୁଆଡ଼େ ଯାଇଛି ରାସ୍ତା ଆମେ କିଛି ଜାଣିନୁ, ସେଥିପାଇଁ ଯିବାକୁ ବି ଭୟ ଲାଗୁଛି। ଆଉ ଆଗକୁ ଯିବାନି, ଚାଲ ଦୀପକ।
ମାଆଙ୍କୁ ଦର୍ଶନ କରିସାରିଲେଣି, ବର୍ତ୍ତମାନ ଫେରିବା। ଏଠି ଦି ପାହାଡ଼ ମଝିରେ ମା ଅଛନ୍ତି। ମାଆଙ୍କୁ ବି ଦର୍ଶନ କରିସାରିଲୁଣୁ, ପାହାଡ଼ ଜଙ୍ଗଲ ବୁଲି ସାରିଲୁଣୁ। ଜଙ୍ଗଲ ଭିତରେ ଘଞ୍ଚ ଜଙ୍ଗଲ ଇଏ। ଆଉ ଏଠିକି ଯଦି ଆସୁଛନ୍ତି ଆପଣମାନେ, ତାହେଲେ ପାଣି ବୋତଲଟେ ନେଇକି ନିହାତି ଆସିବେ, ନହେଲେ ଏମିତି ମୋ ଭଳିଆ କଳ ପାଣି ପିଇବାକୁ ପଡ଼ିବ। ମାଙ୍କର ଦର୍ଶନ ହେଇଗଲା, ଆଉ ଟିକେ ଯିବା ଚେରମାରିଆ ବ୍ରିଜ ଟିକେ ଦେଖିଦେଇକି ଆଗକୁ ବଢିବା। ଆଉ ଇଏ ହେଉଛି ଚେରମାରିଆ ବ୍ରିଜ। ମୁଁ ଯେତେବେଳେ ପିଲାବେଳେ ଯାଏ ଏଇପଟେ, ତ ସେତେବେଳେ ବ୍ରିଜ ନଥିଲା, ଇଏ ନୂଆ ହେଇଛି। ତ ଅଣ୍ଟେ ଅଣ୍ଟେ ପାଣି ଦିଅ, ମୋତେ ଭାରି ଭୟ ଲାଗେ। ଯାହା ହଉ, ଆଜି ଖୁସି ଲାଗୁଛି, ବ୍ରିଜ ହେଇଗଲା। ବ୍ରିଜ ଉପରେ ବି ଠିଆ ହେଇଛି, ଏଇଠୁ ଆରାମସେ ଆମେ ଯାଇପାରିବୁ। ଖୁସିର ବିଷୟ ଆଉ କ'ଣ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ବହୁତ ଖରା ହେଉଛି, ଶୀତ ଦିନର ଖରା ଚାହିଁ ଚାହିଁ ଲାଗୁଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଗାଁକୁ ଆସିବାର ଶାନ୍ତି ଆଉ କୋଉଠି ନାହିଁ। ଗାଁର ଏଇ ପାଣି, ପବନ, ହାୱା ଅଲଗା ପ୍ରକାର। ଆଉ ଗାଁକୁ ଆସିକି ବହୁତ ଭଲ ଲାଗିଲା।